ସକାଳର ମୁଖ୍ୟ ଖବରକୁ ସ୍ୱାଗତ। ମାଲକାନଗିରିରେ ପୁଣି ଲଗାଣ ବର୍ଷା। ବିଭିନ୍ନ ପୋଲ ଉପରେ 3ରୁ 4 ଫୁଟର ପାଣି। ଢେଙ୍କାନାଳରେ ଫୁଲୁଛି ବ୍ରାହ୍ମଣୀ। ଭୁବନ ବ୍ଲକର ଜୟପୁର ବାହ୍ୟ ଜଗତରୁ ବିଚ୍ଛିନ୍ନ। ଏପଟେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। 19 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ସମ୍ଭାବନା। ଆଜି 7ଟି ଜିଲ୍ଲାରେ ହେବ ପ୍ରବଳ ବର୍ଷା। ଧୋନି ଯୁଗର ଅବସାନ। ଅନ୍ତର୍ଜାତୀୟ କ୍ରିକେଟକୁ ମାହିଙ୍କ ଅଲବିଦା। କେବଳ ଖେଳିବେ ଆଇପିଏଲ୍। ଟ୍ୱିଟ୍ କରି ଅତୀତ ଦିନର ସ୍ମୃତିକୁ ମନେ ପକାଇଲେ ସାଥୀ ଓ ବରିଷ୍ଠ କ୍ରିକେଟର। ନୂଆ ଇନିଂସ ପାଇଁ ଦେଲେ ଶୁଭକାମନା। ଦେଶରେ 50,000 ଛୁଇଁଲା କରୋନା ମୃତ୍ୟୁ ସଂଖ୍ୟା। ଅଧିକ ଆକ୍ରାନ୍ତ ଦେଶ ତୁଳନାରେ ନିୟନ୍ତ୍ରଣରେ ମୃତ୍ୟୁହାର। 25 ଲକ୍ଷରୁ ଉର୍ଦ୍ଧ୍ୱ ହେଲାଣି ସଂକ୍ରମିତ। ଦିନକରେ ରେକର୍ଡ 8,68,670 ନମୁନା ପରୀକ୍ଷା। ୟୁଏଫ୍ଓ ଭିଡିଓର ଯାଞ୍ଚ ପାଇଁ ପେଣ୍ଟାଗନ୍ ଗଠନ କଲା ଟାସ୍କ ଫୋର୍ସ। ଆମେରିକା ନୌସେନା ଅଧୀନରେ ହେବ ତଦନ୍ତ। ୟୁଏପିର ଉତ୍ପତ୍ତି ଉପରେ ଅଧିକ ତଥ୍ୟ ସଂଗ୍ରହ ନେଇ ଆଶା ରଖିଛି ପ୍ରତିରକ୍ଷା ବିଭାଗ। ମନେ ପଡ଼ନ୍ତି ବାଜପେୟୀ। ଆଜି ଭାରତରତ୍ନ ଅଟଳ ବିହାରୀ ବାଜପେୟୀଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ। ଶ୍ରଦ୍ଧାଞ୍ଜଳି ଦେଲେ ରାଷ୍ଟ୍ରପତି, ଉପରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ। ଆଜି ପେଟ୍ରୋଲ ଡିଜେଲ ଦରରେ ସାମାନ୍ୟ ପରିବର୍ତ୍ତନ ହୋଇଛି। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଦର 81 ଟଙ୍କା 3 ପଇସା ପ୍ରତି ଲିଟର ରହିଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା ରହିଛି 80 ଟଙ୍କା 3 ପଇସା। ଆଜି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ଓ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 55,650 ଟଙ୍କା ଓ 51,000 ଟଙ୍କାକୁ ଖସିଥିବା ଜଣାଯାଇଛି। ଯେବେକି ପୂର୍ବଦିନ ଏହି ଦର ଯଥାକ୍ରମେ 52,210 ଟଙ୍କା ଓ 51,110 ଟଙ୍କାରେ ସ୍ଥିର ରହିଥିବା ରେକର୍ଡ ହୋଇଥିଲା। Bureau report, K news.